ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆମ ଶୁଆ ବୋଉ ଅଛି। ତ ମୁଁ ସବୁ ସକାଳୁ ଉଠି ଗାଧୋଇ ପାଧେଇ ସବୁ କାମ କରିସାରିଲିଣି, ଘର ଦ୍ୱାର ପୋଛାପୋଛି, ରୋଷେଇ ଘରଟା ପୋଛି ନଥିଲି ନା, ଏବେ ପୋଛାପୋଛି କରି ଆଉ ଦେଖୁଥିବେ କେମିତି ସବୁ ଝାଳ ବୋହିଛି। ତ ଗୋଟେ ଚା କରୁଥିଲି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ସ୍ନେହା ତ ନାହିଁ, ସ୍ନେହା ତ ମାମୁଁ ଘରକୁ ଯାଇଛି। ଆଉ ମୁଁ ଏଠି ବସି ଚା କରୁଥିଲି। ସୁମନ କହିଛି, ମାମା ମୁଁ ଭୋକ କଲାଣି, ଖାଇବ ବୋଲି। ଯାଇ ତ ଖାଇଦେବି, ପାଣି ଗାଡ଼ି ଯଦି ଆସିବ ପୁଣି ପାଣି ରଖିବାକୁ ପଡ଼ିବ, ତ ଟାଇମ୍ ଆଉ ହେବନି। ତ ବହୁତ ଜୋରରେ ଗରମ ହେଉଛି, ଏତେ ଗରମ ମାନେ କୁହନି, କ'ଣ କରିବା, ଗରମ ହେଉଛି। ସୁମନର ଏଇ ଟିଫିନଟା ଆସିଥିଲା, ଏଇ ଟିଫିନଟା ଯୋଗୁଁ ସେ ରାଗିକି ବଢ଼ିଆ ଗଜରା କରିଥିଲା। କ'ଣ ଖରାପ ହେଇଛି ଟିଫିନ୍? ଦୁଇ ଜଣଙ୍କ ଟିଫିନ୍ ସେଠି ଥୁଆ ହେଇଛି। ଆସିଗଲା ସମନ କି ଥମନ ବାଇ। ଚାଲ ଖାଇବା ଚାଲ। ମୁଁ ବି ଯାଉଛି, ଚା ବନେଇ ଦେଇଥିଲି, ହେଇଗଲାଣି, ତ ଯାଉଛି ଆମେ ଖାଇବୁ। ବହୁତ ଜୋରେ ଗରମ ହେଉଛି, ଫ୍ୟାନ୍ ଦେଇକି ଖାଇବାକୁ ପଡ଼ିବ।
ଫ୍ୟାନ୍ କରିଦଉନି ଏଇଠି।
ଯାଉଛି ବି ଚା ପିଇବୁ। ସୁମନ କି ଥମନ। ସ୍ନେହା ଥିଲେ ଚିଲ୍ଲାନ୍ତିନି, ଭୋକ କଲାଣି ଭୋକ କଲାଣି ବୋଲି ଚିଲ୍ଲାନ୍ତିନି। ଯାଉଛି ଚା, ଏବେ ଚା କରୁଥିଲି, ଚା ପିଇଦେବୁ। ତାପରେ ଆଜି ସଂକ୍ରାନ୍ତି ନା, ଆଜି ସଂକ୍ରାନ୍ତି, ରୋଷେଇ ଆଜି ଅରୁଆ ଭାତ ଡାଲମା ହେବ ଆଉ ସଜନା ଆଳୁ ଭାଜିବି। ଏଇଟାକୁ ଭାବିକି ରଖିଛି, ତାପରେ ଦେଖିବା ରୋଷେଇ କଲାବେଳକୁ ମୁଡ୍ କ'ଣ ରହୁଛି। ତାପରେ ଖରା ନହେବା ପୂର୍ବରୁ ରୋଷେଇ ସାରିବି ଭାବୁଛି, କିନ୍ତୁ ଏଆଡ଼େ ସକାଳୁ କାମ ଲାଗିକି ରହିଯିବ, ଆଉ କିଛି କରିପାରିବିନି। ଗଲୁ ଦେଖିଲି ଶୁଆ କାଇଁ ବୋବଉଛି ଦେଖିଲି। ତମ ମୋ ପୁତୁଲଟା ଏତେ ଜୋରେ ଚିଲଉଛି ଯେ କୁହନି। ତ ସକାଳୁ ସବୁବେଳେ ଚିଲଉଛି, ଖାଇବା ଖାଇସାରିଲାଣି ତଥାପି ପୁଣି ଚିଲଉଛି। ଦେଖାଉଛି କ'ଣ? କିଏ? କୁକୁର? କୁକୁର ଆସିଛି, କୁକୁରକୁ ଦେଖି ବୋବଉଛି। କ'ଣ କହିଦେଲୁ? ମିଠୁ ମିଆଁ, ମିଠୁ ମିଆଁ। ବାବାରେ, ରାଗିଛି, ପ୍ରବଳ ରାଗିଗଲାଣି। ମିଠୁ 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 ମିଠୁ।
मेले में कोई डायनासोर नहीं है जॉर्ज।
शायद हम एक डायनासोर गुब्बारा ले सकते हैं।
ସେ ଏକୁଟିଆ ହେଇଗଲା ବେଳକୁ ବୋବଉଛି।
डायनासोर गुब्बारे हैं डैडी।
ତ ସମୁନ ଏଠି ଟିଭି ଦେଖୁଥିଲା, ତା ପାଖରେ ଥିଲା, ସେ ଯେମିତି ପଳେଇଲା ତାର ଭୋକ ବୋବଉଛି ଜବର। ଯାଏ ସବୁ ଚା କରିକି ଦେଇଦେ।
मिस रैबिट ने पेपा के दोस्तों को टाइगर
ଆଜି ଚା ମୁଁ କାଲି ଭାଇଙ୍କ ପାଇଁ ପୁରୀ କରିଥିଲି, ସେ ପୁରୀ ରଖିଦେଇଛି, ଆଉ ମୁଁ ଖାଇଦେବି, ସେମାନେ ମୁଢ଼ି ମିକ୍ସଚର ଖାଇଦେବେ। ମୁଁ ଯେ ଉଷୁନା ଖାଇବେନି ନା, ଖାଇଦେବି, ସେ ତାଙ୍କର ମୁଢ଼ି ମିକ୍ସଚର ବିସ୍କୁଟ୍ ପକାଇ ଖାଇଦେବେ। ଆଉ ମୁଁ ଯାଏ, ଭୋକ ହେଲାଣି ଜବର, ଖାଇଦେଇ ଆସେ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ଆଉ ପାଣି ଯଦି ବି ଆସିଯିବ ତାହେଲେ ରୋଷେଇଟା ଡେରି ହେବ, ଯଦି ପାଣି ନ ଆସେ ତାହେଲେ ମୁଁ ବେଳେବେଳେ ରୋଷେଇ ଆଜି କରିଦେବି। ଯାଏ ରଖୁଛି ଏବେ, ଦେଖିବା ମୋର ଖାଇ ପିଇ ସାରେ। ଏବେ ରୋଷେଇ କରିବାକୁ ଯିବି, ତ ପରିବା ସବୁ କାଟୁଥିଲି, ପରିବା ସବୁ ମୁଁ କାଟୁଛି, ଆପଣମାନେ ଦେଖିବେ। ରୋଷେଇ ଆସିକି ହେଇଥିଲେ ମୁଁ କରନ୍ତିନି, ଗରମ ହେଉଛି ନା, ଯେ ଟିକେ ଏମିତି ଅପେକ୍ଷା କରି କରି ରୋଷେଇ କରିବାକୁ ପଡ଼ୁଛି ଲେଟ୍ ଲେଟ୍ କରି। ଆପଣମାନେ ଦେଖନ୍ତୁ ମୁଁ ପରିବା କାଟୁଛି।
ସବୁ କାମ ସରିଗଲା। ତ ଆଜି ସଂକ୍ରାନ୍ତି, ରାତିରେ ଭାତ ଖାଇବୁନି ନା, ସେଥିପାଇଁ ଆଣିକିରି ଖାଉଥିଲୁ ଡାଲମା, ଅରୁଆ ଭାତ, ଭଜା।
ମମି।
ଏଠି ସୋମନୁ ଖୁଆଇ ଦେଉଛି ଆଉ ମୁଁ ବି ଖାଉଛି। ଆପଣମାନେ ସବୁ କ'ଣ କରୁଛନ୍ତି ସନ୍ଧ୍ୟାବେଳ ଟାଇମ୍ରେ? ସନ୍ଧ୍ୟା ହେଇନି, ଅଛି 5:30, ବହୁତ ଦିନ ଅଛି। ମୁଁ ଖାଇଦେବା, ଖରା ଅଛି। ଏକା ଏକା ସ୍ନେହା ଆଜି ନାହିଁ, ସକାଳେ ଖାଇବାକୁ ଜମା ବି ଇଚ୍ଛା ହେଲାନି। ଅଳ୍ପ ଗୁଣ୍ଡେ ଖାଇଥିଲୁ ଆମେ ଦୁଇ ଜଣ, ଦୁଇ ଜଣ ମିଶିକିନା ଅଳ୍ପ ଖାଇଥିଲୁ, ପୁଣି ବଳିଲା ଭାତ। ଡାଲମା, ଅରୁଆ ଭାତ, ଭଜା। ପୁରା ମନ୍ଦିର ଟାଇପ୍ର ଭାତ ହେଇଛି ଗୋଟେ ଅଳା।
बढ़िया बढ़िया तो तारो सबसे ज्यादा बढ़िया।
ମୁଁ ଜଲ୍ଦି ଜଲ୍ଦି ଖାଏ, ମୁଁ ଟିକେ ଟିକେ ଖାଇପାରେନି, ମୋତେ ଭଲ ଲାଗେନି। ନେ ସବୁ ନେ।
ଖାଉଛି।
ଚାଟି ନେଇ। ତ ଆପଣମାନେ ସବୁ କାମ ମାନେ ଖତମ କରିଦେଲି। ରୋଷେଇ ସାରିଲା ପରେ ଆଉ କରିନି ଫୋନ୍, କାହିଁକିନା କରେଣ୍ଟ ନଥିଲା, ଗରମ ଲାଗିଲା, ଆଉ ଇଚ୍ଛା ହେଲାନି। ଯାଇକି ଏପଟ ସେପଟ ହେଇକି ଟିକେ ଶୋଇଗଲା, ମା ଛୁଆ ଶୋଇଗଲୁ। ତ ଉଠିଲା ବେଳକୁ 3ଟା 4ଟା ହେଇଯାଇଥିଲା। 3ଟା ବେଳେ ଉଠିଲି, ଟିକେ ମୋବାଇଲ ଟିକେ ଦେଖୁଥିଲି। ତାପରେ କରେଣ୍ଟ ଯେମିତି ଆସିଲା, କାମ କରିବାକୁ ଉଠିଲି। ଚାର୍ଜ ବି ମୋବାଇଲ ସବୁ ସରିଯାଇଥିଲା, ତ ଚାର୍ଜରେ ବସେଇକିନା ଏଠି ଆପଣମାନଙ୍କୁ ଦେଖାଉଛି ମୁଁ ଖାଇଲା ବେଳେ। ମୁଁ ଖାଇଛି। ଏବେ ମୁଁ ଖାଇ ଦେଇ ସାରିଲିଣି ଆଉ ଏଇଠି ଅଇଁଠା ଧୋଇ ଦେଇଛି, ଆଜି ଧୋଇବି ବାସ। ଏଇଟା ଗୋଟେ ପ୍ଲେଟ୍ଟା ଧୋଇଦେବି। ଟିକେ ସନ୍ଧ୍ୟାବେଳେ ରାତିରେ ରୁଟି ଖିଆ ମାନେ ଡେରି ହେବ, 9ଟା 10ଟା ହେଇଯାଉଛି, ଆଉ ଭାତ ଗୁଡ଼ା ବଞ୍ଚି ଯାଉଛି, ଫୋପଡ଼ା ହେବ କାଲି ପାଇଁ। ଦୁଇଟା କାଲି ଖାଇଦେବା। ଆହୁରି ଅଳ୍ପ ଗୋଟେ ତାଟିଆରେ ତାଟିଏ ଭାତ ରାନ୍ଧିଥିଲି, ତଥାପି ବଞ୍ଚିଲା। ଭଲ ଲାଗିଲା ନାହିଁ ସକାଳେ ଖାଇବା ପାଇଁ। ଯାହା ଆମ ବୋଉ ଟିକେ ଖାଲି ଖାଇଥିଲା, ଆମେ କେହି ଖାଇନୁ, ସେ ମା ଛୁଆ କେହି ଖାଇନଥିଲୁ। ସୋମୁନୁ ଟିକେ ଖାଇଥିଲା, ଆଉ ସବୁ ସେମିତି ଭାତ ଫାତ ସବୁ ସେମିତି ଥୁଆ ହେଇଛି। ତ ଆମ ଗାଁରେ ଯଜ୍ଞ ଆଜି ମୁଁ କହୁଥିଲେ ଆସିବା ଯିବା ପାଇଁ, ତ ଘରେ କେହି ନାହାନ୍ତି ନା, ଆଉ ଇଚ୍ଛା ହେଉଛି ବହୁତ, କିନ୍ତୁ ଯାଇପାରିବିନି। କ'ଣ କରିବା ଆଉ, ଏକୁଟିଆ ହେଲେ ଏଇଆ ଏତିକି ପ୍ରୋବ୍ଲେମ୍ ଖାଲି ଏକୁଟିଆ ହେଲେ, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନଥାଏ। କୁଆଡ଼େ ଯାଇପାରିବନି, କୁଆଡ଼େ ତ ମୁଁ ଯାଇପାରେନି। ମୁଁ ଏମିତି ବି ଘର ଛାଡ଼ିକି ମୁଁ କୁଆଡ଼େ ବାହାରକୁ ଟିକେ ବଜାର ଗଲେ ସବୁ କାମ ଏଇ ସନ୍ଧ୍ୟାବେଳିଆ ଯିବି, ପୁଣି ସନ୍ଧ୍ୟାବେଳେ ହିଁ ଆସିବି, ଆଉ ଟିକେ ବି ଲେଟ୍ କରିହୁଏନି। ଏମିତି ଦରକାର ପଡ଼ିଲେ ବି କବାଟ ଫବାଟ ବନ୍ଦ କରିକି ଯିବାକୁ ପଡ଼େ। କ'ଣ କରିବା, ଏକୁଟିଆ। ଆଉ ସେଠି ମୁଣ୍ଡଟା ସଫା କରିଥିଲି ନା, ସବୁ ଚୁଟି ଯାକ ଖାଲି ଉଡ଼ୁଛି, କେମିତି ଭୂତ ଭଳିଆ ଲାଗୁଛି। ମୁଣ୍ଡ ବି ଖୋଲିନି, ଶୁଖିନି, ମୁଣ୍ଡ ଭିତରେ ସବୁ ସେମିତି ସୋଦା ଅଛି। ଏଇଠି ବସି ଟିକେ ଖୋଲିଦେବା, ଶୁଖିଯାଉ ମୁଣ୍ଡଟା। ସୋମନ ତାର ସେଠି ଖେଳୁଛି। ସୋମନି, କ'ଣ କରୁଛୁ? ବାଡ଼ିକି ଗୋଟେ ବାଡ଼ି ଧରି ଖେଳୁଥିଲା, ତାକୁ ଛାତ ଉପରେ ତଳକୁ ଫୋପାଡ଼ି ଦେଲା। ମୁଁ ଛାତ ଉପରେ ଟିକେ ବଇଛି, ଥଣ୍ଡା ପବନ ମାରୁଛି। ଯାଉଛି ଧୂପ ଦିଆହବ, ସ୍ନେହା ନାହିଁ ନା, ଧୂପ ଦେବାକୁ ପଡ଼ିବ। ମୁଁ ଦେବିନି, ସୋମନକୁ ଦେଖେଇଦେବି, ସେ ତାର ଦେଇଦେବ। ଆଉ ମୁଁ ବି ଚେଞ୍ଜ କରିବାକୁ ଦେବାକୁ ପଡ଼ିବ, ତ ସେ ତାଙ୍କ ଛୁଆ ଦେଇଦିଅନ୍ତି ଧୂପ। ତ ମୁଁ ଏବେ ରଖୁଛି, ପୁଣି ଗୋଟେ ଆଉ ଟିକେ ଗଲେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ଟାଇମ୍ ଆସି ହେଇଗଲାଣି 8:30।
ତ ମୁଁ ଏଠି ଅଟା ଚକଟୁଥିଲି, କେତେ ଗରମ ଏ ଘରେ ହେଉଛି। ମୁଁ ଏଠି ଅଟା ଚକଟୁଥିଲି, ହାତ ଦେଖନ୍ତୁ ଅଟା ଲାଗିଛି। ଯାଉଛି ଏବେ ବେଲିବି। ଆଉ ଖାଇବା ଡାଲମା ଅଛି, ଆଉ କିଛି କରିବିନି, ଖାଲି ଅନ୍ଧାର ପୁରା ହେଇଛି। ମୁଁ ଏଠି ଅଟା ବେଲୁଛି, ଆପଣମାନେ ଦେଖନ୍ତୁ। ଆଉ ବୋପା ମା, ବସି ପଡ଼େ ଟିକେ। ତ ଏତେ ଗରମ ହେଉଛି ସତରେ, ଲଘୁଚାପ ବର୍ଷା ଫର୍ଷା ହେବ କି କ'ଣ କରିବ, ଯେଉଁ ଗରମ କହନି। ଆମର ଚାଉଳ ଏତିକି ଅଛି। ମୁଁ ଆଜି ଧାନ ଏ ବର୍ଷ ବସେଇଲିନି, କାହିଁକିନା ପୋକ ହେଇଯାଉଛି ନା। ଲୋକ ଦୁଇ ଜଣ ତିନି ଜଣ ଚାଉଳ ଆଡ଼େ ମିଳୁଛି ତ ଖାଇବା ପାଇଁ, ସେ ପୋକ ହେଇଯାଉଛି। ତ ମୁଁ ଏ ବର୍ଷ ଚାଉଳ ଧାନ ବସେଇନି, ଭାବିଲୁ ସେମିତି ଖାଇଦେବୁ। ଆଉ ଯଦି ନ ଅଣ୍ଟିବ ବର୍ଷ ଶେଷ ଆଡ଼କୁ ଦେଖିବା, କିଣିଦେବା। ମୋର ସବୁ ବେଲା ପାଇଗଲା, ଯାଉଛି ରୁଟି ଅଟାଟା ସେକିବି। ଆଉ ମାତ୍ର 6 ପଟ ଅଟା ରୁଟି ହେଇଛି, ସେମିତି ଖାଇଦେବା। ଆଉ ଝିଅର ବୋଉଙ୍କର ତିନିଟା, ଝିଅର ଗୋଟେ, ମୋର ଗୋଟେ, ମୋର ଦୁଇଟା, ଝିଅର ଗୋଟେ, ବୋଉଙ୍କର ଦୁଇଟା। ବହୁତ ଜୋରେ ଅଣ୍ଟା ଖାଲି କ'ଣ ହେଉଛି ନା। ଏବେ ରୁଟି ସେକିଦେବି, ତାପରେ ଟିକେ ରେଷ୍ଟ କରିବି, ଆଉ ତାପରେ ଖାଇବୁ ଆମେ। ଆଉ 9ଟା 9:30 ବେଳକୁ ଖାଇବୁ।
क्या शिनचैन एक घंटे पहले घर से निकल गया था? पता नहीं वो कहाँ चला गया होगा।
मैं आपको लेने आया हूँ।
Hello mister Nohara.
Hello miss नायको।
तुम्हारी मदद के लिए बहुत बहुत शुक्रिया। चलिए तो अब हम चलते हैं।
शुक्रिया।
दीदी, अपना ख्याल रखना।
शिनचैन, तुम नानको दीदी के साथ कैसे?
उनके पास छाता नहीं था तो मैं भीग जाती, इसलिए मैंने उन्हें अपना छाता दे दिया। फिर बदले में उन्होंने मुझे केक खिलाया।
इसलिए तुम्हें इतनी
ତ ଆଗକୁ ଆଉ କିଛି ବି ଭିଡ଼ିଓ କରିପାରିବିନି, କାହିଁକିନା ରୁଟି କରିସାରିଲେ ଆଉ ଟିକେ ରେଷ୍ଟ କରିବି, ମୋବାଇଲ ଦେଇ କେଞ୍ଚିବି, ତାପରେ ଶୋଇବି।
तुम्हें घर पर ही भूल आया।
ତ ଭିଡ଼ିଓ ଟିକେ ଏଇ ରୁଟି ସେକା ସରିଗଲା ପରେ ଏଇଠୁ ଏଣ୍ଡ କରିଦେବି।
आपका कंधा मेरी सवारी बनेगा।
ମାନେ ଏମିତି ଅଣ୍ଟାଟା ଖାଲି କ'ଣ ହେଉଛି ସବୁବେଳେ ମୋର, ମାନେ ଠିଆ ହେଇ ହେଉନି। କେତେ ସମୟ ଠିଆ ହେବି? 6 ପଟ ରୁଟି ମାତ୍ର ସେକିବି, ଏତେ ସମୟ ବି ଠିଆ ହେଇପାରୁନି ମୁଁ। ତ ସ୍ନେହା ନାହିଁ ଆଜି ଦିନରେ, ଟୋଟାଲି ଭଲ ଲାଗିଲାନି, ଖାଇବା ପାଇଁ ଇଚ୍ଛା ହେଲାନି। ଆଉ ସବୁବେଳେ ଗାଡ଼ୁ ମାଡ଼ୁ ଗାଡ଼ୁ ମାଡ଼ୁ ହେଉଥିବ, ଟିଭିଟା ସବୁବେଳେ ଚାଲି ରହିଥାଏ।
इसलिए तो तुमने केक खाया था।
हाँ, और कल कि मॉम ने भी मुझे आइसक्रीम खिलाई थी।
ରୁଟି ସେକି ସାରେ।
कल मैं बच्चों के स्कूल में गया था।
मुझे तो कुछ नहीं हुआ। तुम घबराई हुई लग रही हो। बात क्या है? अगर शिनचैन के बाल बीमार होते तो सबको पता चल जाता। ओके, चलो अब हम रियल फैमिली गेम खेलेंगे। तैयार हो? मैं एक हाउसवाइफ हूँ जो सुपरमार्केट में काम करती है। बताओ जरा।
ଗୋଲ ଗୋଲ ପୁରା ଫୁଲୁଛି।
काम नहीं करने देना चाहता है, लेकिन
ତ ଏବେ ମୋ ରୁଟି ସେକା ସରିଗଲା, ଆଉ ଦୁଇ ପଟ ଅଛି, ଲାଷ୍ଟ ଅଛି, ମୁଁ ପକେଇ ମାନେ ହେଇଯିବ ସାଙ୍ଗେ ସାଙ୍ଗେ।
तो मैं बताता हूँ, मुझे करना है एक्शन कॉमिक्स।
ତ ଭିଡ଼ିଓ ଟିକେ ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଆଉ ଆପଣମାନେ ଜାଣିଥିବେ କ'ଣ କରିବାକୁ ହେବ ଭିଡ଼ିଓ ଦେଖି ସାରିଲା ପରେ। ଆଉ ତଥାପି ମୁଁ କହିଦେଉଛି, ଗୋଟେ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯାହା ତ ଏମିତି ସେମିତି ଭୁଲ ଭଟକା ରହିବ, ମୋତେ କ୍ଷମା କରିଦେବେ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍। ସେ ପର୍ଯ୍ୟନ୍ତ ଯାଇ ଟାଟା, ବାଏ ବାଏ।